ମୋର ଶେଷ ନିଷ୍ପତ୍ତି ଏଇଠି, ଏବେ ଚାଲିଲି ମୁଁ। ଠିକ ଅଛି, କହୁନ ତମ ଡାଇଲଗ କହୁନ।
ନା କାହ୍ନା, ତମେ ଏଠୁ କୁଆଡେ ଯିବନି। ତମେ ନିଜେ କଣ କହୁଛ? ତମେ ନିଜେ କଣ କହୁଛ, ତମେ ବୁଝିପାରୁଛ ତ?
ମୋ ଜୀବନ, ମୋ ଭବିଷ୍ୟତ କହୁନ। ତମେ ଚାଲିଗଲେ ମୋ ଜୀବନ, ମୋ ଭବିଷ୍ୟତ।
ତମେ ଯଦି ଏଠୁ ଚାଲିଯିବ, ତାହେଲେ ମୋ ଜୀବନ, ମୋ ଭବିଷ୍ୟତ ନଷ୍ଟ ହେଇଯିବ।
ଆରେ ଆରେ ବାବା, ମୋ ଭବିଷ୍ୟତ କଣ ମୁଁ ନିଜେ ବି ଜାଣିନି। ମୁଁ ଖାଲି ଏତିକି ଜାଣିଛେ, ଯୋଉ ସ୍ନେହମୟୀ ମାର ସ୍ନେହର ପରଶ ପାଇ ମୁଁ ଏ ଦୁନିଆ ଦେଖିଛେ, ଯୋଉ ଦେବତୁଲ୍ୟ ବାପାର ଆଦର ଆଖଟ ମତେ ମଣିଷ ହେବା ଶିଖେଇଛେ, ସେମାନେ ହଉଛନ୍ତି ମୋ ପାଇଁ ଜିଅନ୍ତ ଠାକୁରା ଠାକୁରାଣୀ। ସେମାନେ ଯେତେବେଳେ ଅପମାନିତ ହୋଇ ମାଡ଼ ଖାଇ ଏ ଘରୁ ବିଦା ହେଇଛନ୍ତି, ମୋର ଏ ଘରେ ରହିବାର ପ୍ରଶ୍ନ ହିଁ ଉଠୁନି।
ବାସ୍ କାହ୍ନା, ବାସ୍, ବହୁତ କହିଲ। ମୋ ଭଲ ପାଇବା ଠାରୁ ସେଇ ମଳି ମଣିଆଙ୍କ ଭଲ ପାଇବା ତମ ପାଇଁ ଏତେ ଅଧିକ ହେଇଗଲା?
ବାহ ବାହ ପାୟଲ, ବାହ! ଆରେ ତମେ କାହାକୁ କାହା ସହିତ ତୁଳନା କରୁଛ? ଯୋଉ ବାପା ମାର ସ୍ନେହ ଆଦର ଯଦି ପୁନେଇ ଜହ୍ନର ସଫେଦ ଆଲୋକ ହୁଏ, ପ୍ରେମିକାର ପ୍ରେମ ହଉଛି ଡାହାଣୀ ଆଲୁଅର ମାୟା। ବାପା ମାର ସ୍ନେହ ଆଦର ଯଦି ପବିତ୍ର ଗଙ୍ଗାର ଛଳ ଛଳ ଜଳଧାରା ହୁଏ, ପ୍ରେମିକାର ପ୍ରେମ ହଉଛି କୁହୁଡ଼ି ନଦୀର ଭ୍ରମ।
ବାह କାହ୍ନା, ବାହ!
ଯଥେଷ୍ଟ କହିଲ।
ଯଥେଷ୍ଟ କହିଲ। ଆଉ ତମେ ମତେ ଯୋଉ କଥା ଦେଇଥିଲ, ଯୋଉ ସ୍ୱପ୍ନ ଦେଖେଇଥିଲ, ମୋ ପାଇଁ ଘର ତୋଳିବାର ଯୋଉ ସ୍ୱପ୍ନ ଦେଖେଇଥିଲ, ସେସବୁ କଣ ମିଛ ଥିଲା? କଣ ଛଳନା ଥିଲା?
ଉତ୍ତରଟା ଦେଇଦେ ରେ କାହ୍ନା, ଉତ୍ତରଟା ଦେଇଦେ।
ତା ନହେଲେ
ତା ନହେଲେ ଜଣେ ଜଣ୍ଡିସ୍ ରୋଗୀ ଯେପରି ଭାବେ ସାରା ଦୁନିଆଟା ତାକୁ ହଳଦିଆ ଦିଶେ, ଠିକ୍ ସେମିତି ଜଣେ ଛଳନାକାରୀ ଭାବେ ଏ ଦୁନିଆରେ ସମସ୍ତେ ତା ସହିତ ଛଳନା କରୁଛନ୍ତି ବୋଲି।
ଏଇଠି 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 କହ, ତୁ କହ, ତୁ ଡାଇଲଗ କହ ତୋର।
ଏଇ, ମୋ ନାଁ ଧରି ଡାକିବାକୁ କେବେ ସାହସ କରିବୁନି।
ଆରେ ଏଇଠି ରହି ବାଡ଼େଇ ହଉଛି, ତାପରେ ଧରିବି ମୁଁ। ତୁ ତୋ ଡାଇଲଗ, ମୁଁ ତତେ କଣ କହୁଛି? କହୁନୁ ତୋ ଡାଇଲଗ ତୁ।
ଏଇ, ମୋ ନାଁ ଧରି ଡାକିବାକୁ କେବେ ସାହସ କରିବୁନି। ଆଉ ତା ନହେଲେ ତତେ ତୋ ପାଟିରୁ ମୋ ନାଁ ଶୁଣିଲେ ମୋ ରକ୍ତରେ ଗୋଟେ ବିସ୍ଫୋରଣ ସୃଷ୍ଟି ହଉଛି। ଗୋଲମାଲ ହେଇଯିବା ପୂର୍ବରୁ ସତର୍କ ରହ। ଆଉ ତା ନହେଲେ
ଏ ଭାଇ, ନାଇଁ ଭାଇ, ନାଇଁ, ସେ ଭୁଲ କର ନା ତୁ, ଜମା କରନି ସେ ଭୁଲ ତମେ।
କାହ୍ନା, ତୁ ମତେ ସାନ୍ତ୍ୱନା ନ ଦେଇ ତୁ ଯାଇ ସେଇମାନଙ୍କୁ ସାନ୍ତ୍ୱନା ଦେ, ଯୋଉମାନେ ତୋ ପାଖରୁ ଟିକେ ସ୍ନେହ ପାଇବା ପାଇଁ ତତେ ଚାତକ ପରି ଅପେକ୍ଷା କରିଛନ୍ତି। ଯା ରେ କାହ୍ନା, ଯା।
ହଁ ଭାଇ, ଏବେ ଚାଲିଯିବି ମୁଁ। ହଁ, ମୁଁ ଏବେ ଚାଲିଯିବି, ଏବେ ଚାଲିଯିବି ମୁଁ।
କାହ୍ନା, ତୁ ଏଠୁ ଯା।
ନା, ଚାଲିଯିବି ମୁଁ, ଏବେ ଚାଲିଯିବି ମୁଁ।
ତମେ ଏଠୁ କୁଆଡେ ଯିବନି, କୁଆଡେ ଯିବନି ତମେ।
କାହ୍ନା, ତୁ ଉପରେ ଯା, ଡ୍ରାଇଭର ପରା ଗାଡି ବାହାର କଲାଣି।
ଚାଲିଯିବି ମୁଁ, ଚାଲିଯିବି। ତମେ ମତେ ବିଡ଼ି ଧର, ଛାଡ଼ିବନି।
ଯା ରେ କାହ୍ନା, ଯା।
ନା, ହଁ, ଚାଲିଯିବି ମୁଁ।
ତମେ ଏଠୁ କୁଆଡେ ଯିବନି, କୁଆଡେ ଯିବନି ତମେ।
ଯା ରେ କାହ୍ନା, ଯା।
ନା, ତମେ ଏଠୁ କୁଆଡେ ଯିବନି।
ତମେ ଚକ୍ରାନ୍ତ କରି ତାକୁ କହୁନ, ଚକ୍ରାନ୍ତ କରି ସେ ଡାଇଲଗଟା ଅଛି ତମର।
ଚକ୍ରାନ୍ତ କରି କାହ୍ନାକୁ ଘରୁ ତଡ଼ି ଦଉଛ, ତାକୁ କହିବ।
ପେଲିଲେ ସେଇଠୁ କହିବି।
Don't touch me. କାଇଁ କହିଲ ତ ଡାଇଲଗ?
ହଁ, କହ କହ, ଡ୍ରାଇଭର ଗାଡ଼ି ବାହାର କଲାଣି, କହ।
ସେଇଟା ନୁହଁ, ଆଗ ତମେ କହିବ, ତାପରେ ଡ୍ରାଇଭର ଗାଡ଼ି ବାହାର।
ହଁ, ମୁଁ ଏ ଘର ଛାଡ଼ି ଚାଲିଯିବି, ଏବେ ଚାଲିଯିବି ମୁଁ।
ଯା ରେ କାହ୍ନା, ଯା। ଆରେ ଡ୍ରାଇଭର ପରା ଗାଡି ବାହାର କଲାଣି।
ହଁ ଭାଇ, ଏବେ ଯିବି ମୁଁ।
ଯା ରେ।
ଏଇ,
କହୁନୁ ଯା, ଡର ଲାଗୁଛି ତେଣୁକରି।
ଭାଇ, ତମେ ଡର ଲାଗୁଛି, କାଲି ଏମିତି କହିକି ଡର ଲାଗୁଛି ବୋଲି।
ହଁ।
କାଲି ଏମିତି ତମେ କହିବ।
ନା ନା, କହିବି। ଏଇଟା ମାରି ତ କହିବି ତ।
ତମେ କହୁନ, ତୁ ମାଡ଼ି ଚାଲ, ତୁ
ଏବେ ଶୁଣ, ମୁଁ କହୁଛି।
କୋଉଠି ପ୍ରୋବ୍ଲେମ ହେଲା ଭାଇ, ତମେ କହିଦେଲ।
ତମେ ଯୋଉ କହିଲ କି ଗାଡି ଯୋଉ ଡ୍ରାଇଭର ଗାଡି ବାହାର କଲେଣି, ତା ପୂର୍ବରୁ।
ହଁ, ଚାଲିଯିବ, ପେଲିଦବ ତମେ। ତାପରେ ମୋ ପାଖକୁ ଗୋଡ଼େଇ ଆସିବ, ମୁଁ କହିବି ଏଇ, ଆସିବ, ଆସିବ।
ତମେ ଏଠୁ କୁଆଡେ ଯିବନି।
ହଁ, ଏବେ ଚାଲିଯିବି ମୁଁ।
କାହ୍ନା, ଯା ରେ କାହ୍ନା, ଯା।
ହଁ।
ଯା ରେ କାହ୍ନା, ଯା।
ତାପରେ ପଛ ଛୁଇଁବ, ପଛ ଛୁଇଁବ ତାକୁ। ଠିକ ଅଛି, ମୁଁ ଦେଖିବି।
ତାପରେ ଯାଇ କହିବ।
ହଁ, ଚକ୍ରାନ୍ତ କରି କାହ୍ନାକୁ ଘରୁ ତଡ଼ି ଦଉଛ ନା? ଠିକ ଅଛି, ମୁଁ ଦେଖିବି କାହ୍ନାକୁ ମୋଠୁ କିଏ ଛଡେଇ ନଉଛି। ତାପରେ ଆସ କାହ୍ନା।
ତମେ ତାହେଲେ ଚକ୍ରାନ୍ତ କରି କାହ୍ନାକୁ ମୋଠୁ ଦୂରେଇ ଦଉଛ। ମୁଁ ବି ଦେଖିବି କାହ୍ନାକୁ ମୋଠୁ କିଏ ଛଡେଇ ନେବ।
ଏଇ, ଛୁଅନା ମତେ, ନାଇଁ, ଛୁଅନା ମତେ, ଛୁଅନା ତମେ।
କଣ ହେଲା ମ୍ୟାଡମ, କଣ ହେଲା? କାହ୍ନା, ଆରେ ଡ୍ରାଇଭର ପରା ଗାଡି ବାହାର କଲନି। ଯା ରେ କାହ୍ନା, ଯା।
କହୁନ ପ୍ରୀତମ ବୋଲି, ପ୍ରୀତମ।
କଣ ହେଇଛି? ଘର ଭିତରେ ଏତେ ବଡ ପାଟି କାଇଁ କରୁଛୁ?
ସେ ଆଇଲା, ତା ପାଖରେ ରହିବ ନା।
ଆସୁଛି ମା, ମୁଁ ଆସୁଛି।
କାହ୍ନା, କୁଆଡ଼କୁ ଯିବୁ?
କାହ୍ନା ଆଉ ଏଠି ରହିବନି ମମି, ସିଏ ତା ପାଳିତ ବାପା ମାଙ୍କ ପାଖକୁ ଫେରିଯିବ।
ପ୍ରୀତମ, ଏତେ ବଡ ଡିସିସନ ନେବା ପାଇଁ ତୁ କିଏ? କାହ୍ନାକୁ ଏ ଘରୁ ବାହାର କରିଦେବା ପାଇଁ ତୁ କିଏ?
ମା, ମୋ ପାଇଁ ଯଜ୍ଞ ହେଇଥିଲା ନା? ମୋ ପାଇଁ ଯଜ୍ଞ ହେଇଥିଲା ବୋଲି ଯୋଉ ବାପା ମା ଦିଟା ମତେ ଆଶୀର୍ବାଦ ଦେବା ପାଇଁ ଏଠିକା ଆସିଥିଲେ, ସେମାନେ ଯେତେବେଳେ ଅପମାନିତ ହୋଇ ମାଡ଼ ଖାଇ ଏ ଘରୁ ବିଦା ହେଇଛନ୍ତି, ମୋର ଏ ଘରେ ରହିବାର ପ୍ରଶ୍ନ ଉଠୁନି। ଏବେ ଚାଲିଯିବି ମୁଁ ଏ ଘରୁ, ଏବେ ଚାଲିଯିବି।
ନାଇଁ ରେ କାହ୍ନା, ତୁ ସେମିତି ଜମା ବି କହନା ରେ କାହ୍ନା, ସେମିତି ଜମା ବି କହନା।
ମା, ଛାଡ଼ିଦେ ତାକୁ।
ମା, ମମି, ଛାଡ଼ିଦିଅ ତାକୁ। କିଛି ନହେଲେ ବି ସିଏ ସେମାନଙ୍କ ପାଖରେ ପହଞ୍ଚି ଟିକେ ସାନ୍ତ୍ୱନା ଦେଇ ଆସୁ।
ପ୍ରୀତମ, ତୁ ସୀମା ଭିତରେ ରହିବାକୁ ଚେଷ୍ଟା କର। କେବେଠୁ ଏ ଘରର ତୁ ମୁରବୀ ହେବାକୁ ମୁରବୀ ହେଇଗଲୁ? କେବେଠୁ ଡିସିସନ ନେବାକୁ ତୁ ଚାହିଁଲୁନି? କାହ୍ନା ଏ ଘରେ ରହିବ, ଏଇଟା ହଉଛି ମୋ ନିଷ୍ପତ୍ତି।
ତମେ ଠିକ କହିଛ ଆଣ୍ଟି, ତମେ ଠିକ କହିଛ ଆଣ୍ଟି।
ଠିକ କହିଛ ଆଣ୍ଟି।
ଆ କାହ୍ନା, ଘର ଭିତରକୁ ଆ। ହଁ, ନାଇଁ ନାଇଁ, ଆର ତମେ କହିବ ଖାଲି ତମେ ଠିକ କହିଛ ଆଣ୍ଟି। ଏଇଟା କଣ ହେଲା ଜାଣିଛ ନା? ମିଷ୍ଟି।
ତମେ ଠିକ କହିଛ ଆଣ୍ଟି।
ଜୁନ୍ ମିଷ୍ଟି ପ୍ରଥମରୁ ପ୍ରଥମରୁ କାହିଁ ଜୁନ୍ ମିଷ୍ଟି?
ହଉଛି ମୋ ନିଷ୍ପତ୍ତି।
ଆଣ୍ଟି।
ଆ କାହ୍ନା।
ଆ କାହ୍ନା, ଘର ଭିତରକୁ ଆ।
ଘର ଭିତରକୁ। କାହ୍ନା ଏଠି ରହିବନି, ସେ ତା ପାଳିତ ବାପା ମା ପାଖକୁ ଯିବ।
ହଁ ବାପା, ମୁଁ ନିଶ୍ଚୟ ଯିବି।
କିନ୍ତୁ କାହିଁକି?
କିନ୍ତୁ କାହିଁକି?
ସେଇ ପ୍ରଶ୍ନର ଉତ୍ତରଟା ଯଦି ମୁଁ ତମକୁ ପଚାରେ, ପୁଅ ପାଇଁ ଯଜ୍ଞ କରିଥିଲ, ପୁଅର ମଙ୍ଗଳ ପାଇଁ ନା କାହାକୁ ମାଡ଼ ମାରି, କାହାକୁ ଅପମାନିତ କରି, କାହାକୁ ଲୁହ ଝରେଇ ଅଭିଶାପ ପାଇବା ପାଇଁ?
ହେଲେ ତମେ ମତେ ଏସବୁ କଥା କାହିଁକି କହିଯାଉଛ?
କହୁଛି ଏଇଥିପାଇଁ ଯେ ଯୋଉ ମଣିଷ ଦିଟା କାହ୍ନାକୁ ପିଲାଟି ଦିନରୁ ପାଳି ପୋଷି ସ୍ନେହ ମମତା ଦେଇ ଏଡ଼ିରୁ ଏଡ଼ିଟିଏ କରିଥିଲେ, ସେମାନେ ଏଠି ମାଡ଼ ଖାଇ ଚାଲିଗଲା ପରେ କାହ୍ନା ଯଦି ତାଙ୍କୁ ଦେଖା କରିବାକୁ ନଯାଏ, ତାହେଲେ ସେମାନେ କାହ୍ନାକୁ ଭୁଲ ବୁଝିବେନି?
ଓ ରଖ।
କାହ୍ନାକୁ ବେଇମାନ ବିଶ୍ୱାସଘାତକ କହିଲେ ତମେ ସହିପାରିବ? ଏ ରଖ।
ରଖ ତମ କଥା।
ଏ ଶୁଣ, ତମ ପୁଅକୁ କିଏ ବେଇମାନ, ବିଶ୍ୱାସଘାତକ, ସ୍ୱାର୍ଥପର କହୁ, ଭୁଲ ବୁଝୁ, ଏ କଥା କଣ ତମେ ସହ୍ୟ କରିପାରିବ? ତାର ପ୍ରଶ୍ନର ଉତ୍ତର ଦିଅ।
କାହ୍ନା ଯେତେ ଶୀଘ୍ର ହବ ସେମାନଙ୍କ ପାଖରେ ପହଞ୍ଚିବା ଦରକାର।
ତୁ ଟିକେ ପାଟି ଚୁପ୍ କର। ଏଇ, ମୁଁ କଣ କହୁଥିଲି ଜାଣିଛ? ଆମେ କାହ୍ନାର ବାପା ମା ପାଖକୁ ଯିବା। ଆମେ ଯୋଉ ଭୁଲ କରିଛେ ସେମାନଙ୍କ ପାଖରେ କ୍ଷମା ମାଗିବା। ଆମ କାହ୍ନାକୁ ଆମେ କୁଆଡ଼େ ବି ଛାଡ଼ିବାନି।
ନାଇଁ ମା, ନାଇଁ, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ନିଶ୍ଚୟ ଯିବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମେ କାହିଁକି ବ୍ୟସ୍ତ ହଉଛ? ଓହୋ, ତମେ କାହିଁକି ବ୍ୟସ୍ତ ହଉଛ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ?
କହିଲେ ସେସବୁ କଥା ସେ ବୁଝିବେ।
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଣ୍ଟି ପରା କହିଲେ ସେସବୁ କଥା ବୁଝିବେ ବୋଲି।
ଘର ଭିତରକୁ ଆ କାହ୍ନା।
ଆ କାହ୍ନା, ଘର ଭିତରକୁ ଆ।
ନାଇଁ ରାଜା, ନାଇଁ, ତମେ ସେ ଭୁଲ କରନି। ଯିଏ ତା ପାଳିତ ବାପା ମା ପାଖକୁ ଯିବାକୁ ଚାହୁଁଛି, ସିଏ ତା ପାଳିତ ବାପା ମା ପାଖକୁ ଯିବ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତମେ ଏମିତି ସବୁ କଣ କହିଯାଉଛ?
ଚାଲ କାହ୍ନା, ଚାଲ।
ହଁ ଭାଇ।
ଆଣ୍ଟି, କାହ୍ନା ଚାଲି ଯାଉଛି ଆଣ୍ଟି, ଆପଣ ତାକୁ ଅଟକାନ୍ତୁ। ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ ଆଣ୍ଟି। କାହ୍ନାକୁ ଅଟକାଅ ଆଣ୍ଟି।
ତୋର କାହ୍ନା ସହିତ କଣ ସମ୍ପର୍କ ଅଛି? ତୁ ତ ପ୍ରୀତମକୁ ଭଲ ପାଉଥିଲୁ ନା? ତାକୁ ନେଇ ଜୀବନ ସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, ଆଉ ତୋ ବାବା ସେ କଥାକୁ ସ୍ୱୀକୃତି ଦେଇଥିଲା। ହେଲେ ଏବେ ତୋର କାହ୍ନା ସହିତ ସମ୍ପର୍କ କଣ?
ନାଇଁ ଅଙ୍କଲ, ମାନେ
ତୁଠର, ନଈ ପୋଖରୀ ତୁଠର ଘାଟ ଦେଖିଛୁ, ଘାଟ? ଆଉ ସେଇ ଘାଟ ତୁଠରେ ଯୋଉ ଖଣ୍ଡ ଖଣ୍ଡ ପଥର ଗୁଡାକ ପଡିଛି, ସେଥିରେ ଶିଉଳି ଲାଗିଯାଇଛି। ଆଉ ଶିଉଳି ଦିଆ ପଥର ଉପରେ କେହି ପାଦ ରଖିବା ପାଇଁ ଭରସା କରନ୍ତି।
ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ କଣ ଭାବୁଛନ୍ତି? ଆପଣଙ୍କ କଥାର ଅର୍ଥ ମୁଁ ବୁଝିପାରୁନି? ଛୋଟ ପିଲା, ମୁଁ ଗୋଟେ ପାଗଳ?
ହଁ, ହୁଏତ ଏ ପ୍ରଶ୍ନର ଉତ୍ତର ତୁ ନିଜକୁ ପଚାରି ପାରୁ। ହଉ।
ଥାଉ ଥାଉ, ଏତେ ସଫେଇ ଦେବା କିଛି ଦରକାର ନାହିଁ। ଆପଣ ବିବାହ ବିଷୟରେ ସବୁ କଥା ଜାଣିଛନ୍ତି। ବିବାହ ଉପରେ ଯେତେବେଳେ ଗୋଡ଼ଟା ଉଠି ସାରିଛି, ଆପଣ ଆପଣଙ୍କ ରଙ୍ଗ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଧମକରେ ମନେ ରଖନ୍ତୁ ଅଙ୍କଲ, ଯଦି ଆଉ କେବେ ବି ମତେ ଆକ୍ଷେପ କରି କଥା କହିବାକୁ ଚେଷ୍ଟା କରିଛନ୍ତି, ତାହେଲେ ଡାଡିକୁ କହି ଆପଣଙ୍କର ଅସଲ ଚେହେରା ଧରା ପକାଇବି। It's my promise.
ଏତିକି ବକଟେ ଛୁଆ ବାପାର କଥାରେ କି ସୁନ୍ଦର ଅଭିନୟ କରୁଛି। ନନସେନ୍ସ ସଂସ୍କାର। ଆସ ପ୍ରଜ୍ଞା, ଘର ଭିତରକୁ ଯିବା।
ନାଇଁ, ମୋ କାହ୍ନାକୁ ମୁଁ ଘରକୁ ନ ଫେରିଲା ପର୍ଯ୍ୟନ୍ତ ମୁଁ କେବେ ବି ଘର ଭିତରକୁ ଯାଇପାରିବି।
ପ୍ରଜ୍ଞା!
ହଁ, ସେମାନେ ମୋ ପାଖରେ ବାଜି ମାରି ଯାଇଥିଲେ ମୋ କାହ୍ନାକୁ ତାଙ୍କ ପାଖକୁ ଫେରେଇ ନେବା ପାଇଁ। ତମେ ସେମାନଙ୍କ ପରି ତାଙ୍କ ପାଖରେ ମୋ ମା ପୁଣିଆକୁ ଛୋଟ କରିଦେଲ ନା?
ପ୍ରଜ୍ଞା, ତମେ ଏସବୁ କଣ କହିଯାଉଛ? ଆରେ, ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆରେ, ତମେ କିଛି ବୁଝୁନା କାହିଁକି? ହାତୀ ବନସ୍ତରେ ରହିଲେ ବି ସେ ରାଜାଙ୍କର। କାହ୍ନା ତମର, ସେ ସବୁଦିନ ପାଇଁ ତମର ହେଇ ରହିବ। ଯଦି ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେ ମୋ ସହିତ କାହ୍ନାକୁ ପଠେଇ ନଥାନ୍ତେ। ତାହେଲେ କାହିଁକି ପଳେଇଗଲା?
ତାହେଲେ ସେ କାହିଁକି ପଳେଇଗଲା?
ଆରେ, ପଳେଇ ଯାଇନି, ମୁଁ ତାକୁ ପଠେଇ ଦେଇଛି।
କଣ କହିଲ? ତମେ ପଠେଇ ଦେଇଛ?
ହଁ, କାହ୍ନାର ଜୀବନ ନଷ୍ଟ କରିଦେବା ପାଇଁ ଏଠି ଗୋଟେ ରୀତିମତ ଷଡ଼ଯନ୍ତ୍ରର ଜାଲ।
ତମେ ଏସବୁ କଣ କହିଯାଉଛ?
ସେ ଶୈତାନ ପ୍ରବଳ ପ୍ରଳୟ ପାର୍ଚସୀ ନିଜ ଝିଅକୁ ଲଗେଇ ପ୍ରୀତମର ମୁଣ୍ଡକୁ ଚୋବେଇ ଖାଇସାରିବା ପରେ, ତାପରେ ତାକୁ ଧୋକା ଦେଇ ବର୍ତ୍ତମାନ କାହ୍ନା ସହିତ ପ୍ରେମ ଜାଲରେ ଫସେଇ ଦେବାକୁ ବସିଛି।
କଣ କହିଲ ତମେ? ତମେ ଏମିତି କଣ କହିଯାଉଛ?
ପ୍ରଜ୍ଞା, ଆରେ, ଏ କଥା ମୁଁ କହୁନି, ଏ କଥା ପ୍ରୀତମ ଆଉ କାହ୍ନା ମତେ କହିଛନ୍ତି। ଆଉ ସେ ବାପ ଝିଅ ଦି ଜଣ ଆମ ପରିବାର ବିରୁଦ୍ଧରେ ଯୋଉ ବିରାଟ ଷଡ଼ଯନ୍ତ୍ର କରିଛନ୍ତି, ସେ କଥା ଶୁଣିଲେ ତମ ପାଦ ତଳର ମାଟି ଖସିଯିବ।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ପ୍ରଳୟ ବାବୁ ଶେଷରେ
ବେଇମାନ, ବିଶ୍ୱାସଘାତକ, ଧୋକାବାଜ। ଏଇ କଥାଟାକୁ ଆଜି ପର୍ଯ୍ୟନ୍ତ ଆମେ ଦି ଜଣ ଜାଣିପାରିନଥିଲେ, କିନ୍ତୁ କାହ୍ନା ଏ ଘରକୁ ଆସିବା ପରେ ସବୁ ସତ କଥା ଧୀରେ ଧୀରେ ଜାଣିପାରିଲା। ଆଉ ପ୍ରୀତମକୁ ତାଙ୍କ ଷଡ଼ଯନ୍ତ୍ରର ଜାଲରୁ ଉଦ୍ଧାର କରି ଆଣିବା ପାଇଁ ସେ ପାୟଲ ସହିତ ମିଛି ମିଛିକା ଭଲ ପାଇବାର ଅଭିନୟ କଲା। ଆଉ ଗୋଟେ କଥା ତମେ ଜାଣିଛ ପ୍ରଜ୍ଞା? ଆମେ ବାପା ମା ଦିଟା ଚେଷ୍ଟା କରିବି ଆମ ପ୍ରୀତମକୁ ଭଲ ରାସ୍ତାକୁ ଆଣିପାରିଲେ, ଆଉ କାହ୍ନା ତାକୁ ପୁରାପୁରି ବଦଳେଇ ଦେଇଛି।
ମିଛ କଥା। ତମେ ଯାହା ସବୁ କହୁଛ ସବୁ ମିଛ କଥା କହୁଛ। ଯୋଉ ପୁଅକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ଯାହାକୁ ନେଇ ମୋ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲି, ସେ ପୁଅ ଯେତେବେଳେ ମତେ ହାତ ଉଠେଇ ମାଡ଼ ମାରିବାକୁ ଚେଷ୍ଟା କରୁଥିଲା, ସେଭଳି ଗୋଟେ କୃତଜ୍ଞ ପୁଅ କେବେ ବି ବଦଳି ଦେଇପାରିବନି, କେବେ ବି ବିଶ୍ୱାସ କରିପାରିବିନି।
ସେଭଳି କୃତଜ୍ଞ
ଏସବୁ ହଉଛି ମିଛ କଥା। ଏସବୁ ହଉଛି ତା ପାଇଁ ଗୋଟେ ନୂଆ ନାଟକ ହବ।
କୁଆଡ଼େ ଗଲା?
ଖୋଜି ଖୋଜି ସେ କୁଆଡ଼େ ପଳେଇଛି। କିଏ ଯିବ? କିଏ ପ୍ରୀତମ ଥିଲା ନା?
ଏ ପ୍ରୀତମ! ନାଇଁ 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 ନାଇଁ।
ଆରମ୍ଭ ତା ଦ୍ୱାରା ଗୋଟେ ନୂଆ ନାଟକ ଆରମ୍ଭ ହେଇଛି।
ମୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଏ ଦୁନିଆର କୌଣସି ବାପା ମା କେବେ ବିଶ୍ୱାସ କରିବେନି। ହେଲେ ତୁ ପରା ମା, ରାଗ ରଖିବୁ, ଅଭିମାନ କରିବୁ, ସେଇଟା ମୋ ପାଇଁ ଅଭିଶାପ ପାଲଟି ଯିବ ନା ମମି?
ପ୍ରୀତମ,
ନର୍କ ଯନ୍ତ୍ରଣାରେ ଛଟପଟ ହେଇ ମରିଯିବା ବ୍ୟତୀତ ତୋର ଏ ପୁଅଟା ପାଖରେ ଅନ୍ୟ ଉପାୟ କିଛି ନାହିଁ ଲୋ ମମି। ତୁ ମତେ କ୍ଷମା କରିଦେ ଲୋ ମମି, ତୁ ମତେ କ୍ଷମା କରିଦେ।
ତ ମାରେ ବାପା, ତୁ ଏମିତି କାହିଁକି କହୁଛୁ ରେ?
ନାଇଁ ରେ ବାପା, ତୁ ଏମିତି କାହିଁକି କହୁଛୁ କହିଲୁ? ଆରେ ମୁଁ ହଉଛି ପରା ତୋର ମା। କୋଉ ମା କଣ ତା ପୁଅକୁ କେବେ ଅଭିଶାପ ଦେଇପାରିବ?
ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା।
ବାବୁ, ବାବୁ।
କଣ ହେଇଛି?
ଆମ ମୋବାଇଲକୁ ଫୋନ ଆସିଥିଲା ବାବୁ। ରାମପୁରରେ ଆମର ଯୋଉ କାମ ଚାଲିଛି, ସେଠି ପ୍ରଳୟ ବାବୁ ଲୋକମାନଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଦେଇଛନ୍ତି। ସେଠାରେ ଥିବା ଲୋକମାନଙ୍କର ଜିନିଷପତ୍ର ଫୋପାଡ଼ି ଦେଇଛନ୍ତି ବାବୁ। ଖାଲି ସେତିକି ନୁହେଁ ବାବୁ, ସେଠାରେ ଥିବା ଆମ ଜିନିଷପତ୍ର ଆଉ ମେସିନରେ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି।
ଶୁଣିପାରିଲ, ଶୁଣିପାରିଲ ତ ପ୍ରଜ୍ଞା, ସେ ପ୍ରଳୟଟା କେତେ ବଡ଼ ବେଇମାନ? ଶୁଣିପାରିଲ ତ? ସେ ଆମକୁ କେବେ ବି ଭଲରେ ରଖିବାକୁ ଦବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ସେ ସ୍ପଟ ଉପରେ ପହଞ୍ଚୁଛି।
ନାଇଁ ପ୍ରୀତମ, ନାଇଁ, ତୁ ସେଠିକି ଜମା ବି ଯାନି, ଜମା ବି ଯାନି। ତୁ ତୋର କିଛି ନା କିଛି ଗୋଟେ ଅଘଟଣ ଘଟେଇ ଦବ।
ନାଇଁ ମମି, ମୋର କିଛି ଅସୁବିଧା ହବନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ ବଡ଼ ବାବୁ, ସେଇଟା ଜମାରୁ ଭଲ ଲୋକ ନୁହଁ।
ବଡ଼ ବାବୁ ସିଏ, ବଡ଼ ବାବୁ ସିଏ।
ହଁ ବଡ଼ ବାବୁ, ସେଇଟା ଜମାରୁ ଭଲ ଲୋକ ନୁହଁ।
ନାଇଁ ମମି, ମୋର କିଛି ଅସୁବିଧା ହବନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏଇ, ତମେ ଏମିତି ଚୁପଚାପ ଠିଆ ହେଇ ରହିଲ କଣ? ଆରେ ପିଲାଟା ଏକୁଟିଆ ଚାଲିଗଲା। ସେ ପ୍ରଳୟ ଯେମିତିଆ ଲୋକ ନା, ଆମ ପୁଅର କିଛି ନା କିଛି ଅଘଟଣ ଘଟେଇ ଦବ।
ତମେ ଜମା ବ୍ୟସ୍ତ ହୁଅନି ପ୍ରଜ୍ଞା। ଏସପି ଅଫିସକୁ ଫୋନ କରିବି ଆଉ ସେଠିକାର ଲୋକାଲ ପୋଲିସ ସହିତ କଣ୍ଟାକ୍ଟ କରିବି। ତମେ ମୋ ସହିତ ଆସ।
ଚାଲ।